ଦିଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ପୁଅ ହବ କି ଝିଅ। ଏ କଥାକୁ ସାଧୁ ବାବା କହିପାରିବେ ତ? ହେଇଗଲା ସମାଧାନ।
ସେଇଥିପାଇଁ କୁହନ୍ତି ପାଠ ବତାଏ ବାଟ। ପାଠ ତ ନାହିଁ, ସେଇଥିପାଇଁ ସବୁ ଯାକ ଅବାଟ ଆକୁ ଦେଖାଯାଉଛି।
ମୁଁ ଭାବିଲି ଭାଉଜ ଗୋଟେ କିଛି ନୂଆ ଆଇଡିଆ ଦେବେ ବୋଲି ନା ଆଉ।
ମୁଁ ଖରାପ କଣଟା କହିଲି?
ଭାଉଜ, ସେ ଛୁଆ ପୁଅ ହବ କି ଝିଅ ହବ ସେମାନେ ଏ କଥା ନ ଜାଣିବା ପାଇଁ ତମେ ଏତେ ସବୁ କଲ ପରା। ପୁଣି କୋଉ ବାବାଙ୍କୁ ଡକେଇ ତମେ ସେ କାମଟା କେମିତି କରେଇବ?
ଆରେ ହେ, ଖାଲି ମିଲେ ନୁହେଁ, ଏ ମୋଟି ବି ବଡ଼ ମୂର୍ଖ। ଆରେ ସାଧୁ ବାବା ସେଇଆ କହିବ ଯା ଆମେ ତାକୁ କହିବା।
ଆଚ୍ଛା।
ଆଚ୍ଛା, ସାଧୁ ବାବାଟା କିଏ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ପଛକୁ ଯାଅ, ପଛକୁ। ଆରେ ତମେ ନୁହେଁ, ଆମେ ଏବେ ଯୋଉ କଥାଟା ହଉଥିଲେ ତାକୁ ଟିକେ ଜଷ୍ଟ ରିମାଇଣ୍ଡ କର।
ଆବେ ସେଟା ରିବାଇଣ୍ଡ ନୁହଁ ବେ, ରିୱାଇଣ୍ଡ। କୋଉଠି ଜଙ୍ଗଲିଆ ମଫସଲିଆ ଇଂଲିଶ ପଢାଇ ଶିଖୁଛୁ, ସେଗୁଡା କହୁଛୁ।
ହଁ ତ କଣ ହେଲା ସେଠୁ? ଆଁ, ଏଡ଼ିକି ଟିକେ ଛୁଆ ଯାହା ବୁଝିପାରୁଛି ସେଟା ତମେ ବୁଝିପାରୁନ। ଆସିଲେ ଗୋଟେ ମତେ ଶିଖେଇବେ।
ମୁଁ ହଉଛି ପ୍ରି ସ୍କୁଲ ଫେଲ୍ ହେଲା।
ଆବେ ତୁ ବି ଫେଲ୍। ଆବେ ତମେ ଦିଟା ଏମିତି ମତେ ଅନେଇକି ହସୁଛ କଣ ପାଇଁ?
ଭାଇ, ତୋ ସିଷ୍ଟମଟା ଖରାପ।
ମୋ ଛୁଆକୁ ରିଷିଠୁ ଦୂରେଇ ରଖିବାକୁ ପଡ଼ିବ, ତା ନହେଲେ ସିଏ ବି ଇଏ।
ହେଲା ତ, ତମେ ଦି ଜଣ ଯଦି ଦି ଅକ୍ଷର ଭଲସେ ପାଠ ପଢିଥାନ୍ତ, ମତେ ଏତେ କଥା ଶୁଣିବାକୁ ପଡିନଥାନ୍ତା।
ଶୁଣ, ତମେ ଯଦି ତମ ଭଉଣୀକୁ ଟିକେ ଭଲ ସଂସ୍କାର ଦେଇଥାନ୍ତ ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ଶୁଣ ଶୁଣ ଶୁଣୁ, ତୁମ ଫ୍ୟାମିଲି ଉପରକୁ ଯାଏନି କହିଦଉଛି।
ଯିବି, କଣ କରିବ ଦେଖିବା।
ମୋ ଫ୍ୟାମିଲିରେ ସମସ୍ତେ ପାଠ ପଢିବା ଲୋକ।
ଆମ ଘରେ ସମସ୍ତେ ହେଲେ ଭଲ ମଣିଷ। ପାଠ ପଢାଠୁ ବେଶୀ ଭଲ ହେଲା ଭଲ ମଣିଷ ହବା।
ତାମାନେ ତୁ କଣ କହୁଛୁ, ଜେଜେମା ଭଲ ନୁହନ୍ତି?
ଭଲ ହେଇଥିଲେ ମୁଁ ବାହା ହେଇକି ଏ ଘରକୁ ଆସିଲା ପରେ ମୋ ଉପରେ ତାଙ୍କୁ ବହୁ ଯୋଉ ଅତ୍ୟାଚାର କରୁଥିଲେ, ସିଏ ତାଙ୍କୁ ଆକଟ କରିଥାନ୍ତେ, ଅଟକେଇଥାନ୍ତେ। ସେ ଅଟକେଇଛନ୍ତି ନା?
ଆବେ ସେଇ ପୁରୁଣା ରେକର୍ଡ ତୁ କେତେ ଥର ବଜେଇବୁ କହିଲୁ?
ଜୀବନ ସାରା କହିବି। କଣ କରିବ ମୋର? ତମ ଭାଗ୍ୟ ଭଲ ଯେ ମୋ ବାପା ପାଠ ପଢି ନାହାନ୍ତି, ନହେଲେ ଏତେବେଳକୁ କେସ୍ କରିକି ତମକୁ ଜେଲ ପଠେଇ ସାରନ୍ତେଣି। ହେଲା।
ମିଲି, ତୁ କାହିଁକି ତାଙ୍କ ସାଙ୍ଗେ ଲାଗିଛୁ କହିଲୁ? ଏ ଘରେ ତୁ ଆଉ ମୁଁ ହେଲେ ବୁଦ୍ଧିଆ, ଆଉ ବାକି ସବୁ ବୋକା ମାଦିଆ। ଏମାନେ ଆମ ବିନା ଚଳି ପାରିବେନି। ଇଏ ଆମକୁ କଣ କଥା କହିବେ? ସମସ୍ତେ ଆମକୁ ସରି କୁହ, ନହେଲେ ଆମେ ତୁମକୁ ସାହାଯ୍ୟ କରିବୁନି।
ନା ନା, ଭଲ କାମ କଲାବେଳେ ଏମିତି ସର୍ତ୍ତ ଫର୍ତ୍ତ ରଖିବାନି, ଥାଉ।
ତୁ ଜାଣିନୁ, ଗୋଟେ ଜିନିଷ ଯଦି ମାଗଣାରେ କି ସହଜରେ ମିଳିଯାଏ ତାହେଲେ ସମସ୍ତେ ତାକୁ କହିବେ ଯେ ସେ ଜିନିଷଟା ଖରାପ।
ଆବେ ଦେଖ ବେ ଦେଖ, ନବମ ଫେଲ ପରାମର୍ଶଦାତା ହଉଛି ପ୍ରି ସ୍କୁଲ ଫେଲ।
ହସୁଛ ତ? ହସ ହସ, ଆହୁରି ହସ।
ହଁ।
ଏବେ ସଲୋନୀ ଆଉ ମୁଁ ଯାଉଛୁ, ଆମେ ଦି ଜଣ। ଆମ ଦି ଜଣଙ୍କୁ ଛାଡ଼ିକି ତମେ ସବୁ ପାଠ ପଢୁଆ ମାନେ ପ୍ଲାନିଂ କର ଦିଦିକୁ କେମିତି ଅଟକା ହବ। ଦେଖିବା ତମ ପାଠ ପଢୁଆ ମାନଙ୍କର କାଟି କେତେ। ଆସ ବାବା, ଯିବା, ଆ ଯିବା।
ଚ୍ୟାଲେଞ୍ଜ ତ?
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ତ?
ହଁ।
ଦେଖ ମିଲି, ଇଜ୍ଜତ କା ସବାଲ, ମୁଁ ଲଢିବି ଆଉ ଜିତିବି।
ଭଗବାନ ତମର ମଙ୍ଗଳ କରନ୍ତୁ।
ଏ ରଖ ବେ ତୋ ଭଗବାନଙ୍କୁ ତୋ ପାଖରେ, ତୋ ଭଗବାନ ତୋର ମଙ୍ଗଳ କରନ୍ତୁ। ଆମେ ସମସ୍ତେ ଲଢିବୁ।
ଭଲ, ଠିକ ଅଛି, ଆମେ ଆମର ଯାଉଛୁ। ସଲୋନୀ ଆସ, ଯିବା।
ମିଲି।
କଣ?
ମିଲି, ତୁ କଣ କଲୁ? ସବୁ ରଥ ଗୋଟେ ପଟେ ଆଉ ତୁ ଗୋଟେ ପଟେ। ମିଲି, ତୁ ଖେଳଟାକୁ ଏମିତି କାହିଁକି କଲୁ? ଏମିତି ଦେଖିବାକୁ ଗଲେ ମୁଁ ସଲୋନୀ ରଥ ନୁହଁ କି?
ଆମ ଝିଅର କେତେ ବୁଦ୍ଧି! ଯେତେ ଯାହା ହେଲେ ରଥ ପରିବାର ଝିଅ ନା ନା। ଆଚ୍ଛା ମିଲି, ତୁ ଏବେ କଣ କରିବୁ? ସଲୋନୀ ବି ତ ତୋ ପଟେ ନାହିଁ, ସେ ଆମ ପଟେ।
ଆଚ୍ଛା, ତାହେଲେ ସଲୋନୀ ହେଲା ରଥ ପରିବାରର ଝିଅ।
ହଁ।
ତମର 4 ବର୍ଷର ଝିଅଟେ ଥାଉ ଥାଉ 2 ବର୍ଷ ତଳେ ତମେ ମୋତେ ବାହା ହେଲ।
ଇଏ କହିଲା ଇଏ ରଥ ପରିବାର ଝିଅ ବୋଲି।
ନେଇଯା ମା, ଯା।
ରୁହ, ମୁଁ ତମ ସମସ୍ତଙ୍କ କଥା ବୁଝୁଛି।
ଆଜିବା।
ସାନମା, ମୁଁ ବା ତମ ସପୋର୍ଟରେ ଅଛି, ମୁଁ ରଥ ନୁହେଁ।
ଅବେ ଯା, ଅବେ ଚାଲ। ଏ ରୋହନ ଭାଇ ଶୁଣ, ଆମେ ପ୍ଲାନିଂ କରିବା, ଆସ ଆସ।
ରଙ୍ଗ ନମ୍ବର, ସରି, ମୁଁ ରଥ ନୁହଁ। ମୋର ବି ତମ ଉପରେ ଭରସା ନାହିଁ। ସବୁ ଭଲ ପ୍ଲେୟାର ତ କଥା ସେପଟେ, ମତେ ମୋ ଛୁଆକୁ ବଞ୍ଚେଇବାର ଅଛି, ମୁଁ ଚାଲିଲି।
ଭାଇ, ଏଇଟା ହଉଛି ରଥ ଫ୍ୟାମିଲିର ଇଜ୍ଜତ କା ସୱାଲ।
ଆମେ ତାଙ୍କୁ କାମ କରେଇ ଦବାନି।
ଛୁଆ ମା, ମୁଁ ତମ ସାଙ୍ଗରେ ଅଛି, ତାଙ୍କୁ ଯେମିତି ହେଲେ ହରେଇବା।
ନା, କାହାକୁ ହରେଇବା ପାଇଁ ମୁଁ ଏସବୁ କରୁନି ତ। ମୁଁ ଏସବୁ କରୁଛି ଯେମିତି ବି ହଉ ଦିଦିଙ୍କୁ ଅଟକେଇବା ପାଇଁ। ଯିଏ ବି ଜିତୁ, ଶେଷକୁ ସେଇ ଛୁଆଟା ଜିତିବା ଦରକାର। ଆମକୁ ହରେଇବା ପାଇଁ ହଉ ପଛେ, ଘର ଲୋକ ସେ ଛୁଆଟା ପାଇଁ ଚେଷ୍ଟା ତ କରିଥାନ୍ତେ। ଏଇଆ ଭାବିକି ହିଁ ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଲି। କିନ୍ତୁ ଏବେ ଦେଖୁଛି ମହାଶୟଙ୍କ ଅହଙ୍କାର ଭାଙ୍ଗିବାକୁ ପଡ଼ିବ।
ସାନମା, ତମେ କହିଦେଲ, ଏଥର ଦେଖ, ସିଧାରେ ହଉ କି ବଙ୍କାରେ ହଉ, ତାଙ୍କୁ ଯେମିତି ହେଲେ ହରେଇବାକୁ ପଡ଼ିବ। ନା।
ଆରେ କଣ ହେଲା କଣ?
ସାନମା, ମୋ ଗୁରୁଦେବଙ୍କ କଥା ବହୁତ ମନେ ପଡୁଛି। ଏସବୁ ଓଲଟପାଲଟ କାମରେ ଶନି ମହାରାଜ ହଉଛନ୍ତି ଓସ୍ତାଦ। ସିଏ ଯଦି ଆଜି ଏଠି ଥାନ୍ତେ, ବଢିଆ ବଢିଆ ଫାଲତୁ ଆଇଡିଆ ଦେଇଥାନ୍ତେ।
ଇଏ ବଢିଆ ବଢିଆ ନା ଫାଲତୁ?
ତାଙ୍କ ଫାଲତୁ ଆଇଡିଆ ବଢିଆ କାମ ଦିଏ।
ଶନି ନା ଏଠି ଧରନି କହିଦଉଛି।
କାହିଁକି?
ତାକୁ ମୁଁ ଭାଇ ବୋଲି ମାନିଥିଲି, ଆଉ ସେ ଚୋରଙ୍କ ଭଳିଆ ଏଠି ଲୁଚିକି ପଳେଇଲା।
ସେ ତ ଚୋର, ଆଉ ଚୋର ଭଳିଆ ଯିବେନି କେମିତି ଯିବେ? ସାନମା, ମତେ ଲାଗୁଛି ସେ କୋଉଟା ଫସି ଯାଇଛନ୍ତି, କିନ୍ତୁ ଗୁରୁଦେବ ତମକୁ ବହୁତ ମାନନ୍ତି।
ଇଏ ତମେ କାହିଁ ବ୍ୟସ୍ତ ହଉଛ? ସେ ଯେମିତି ଦିନେ ପଳେଇଥିଲେ, ଦେଖିବ ଠିକ ସେମିତି ଦିନେ ପୁଣି ଆଉଥରେ ଆସିକି ହାଜର ହେଇଯିବେ।
ମୁଁ ତା ମୁହଁ ବି ଦେଖିବାକୁ ଚାହୁଁନି।
ଲୋକ ବଦଳି ଦବା।
କଣ?
ନାଇଁ ନାଇଁ, ମୁଁ କହୁଥିଲି ଯେ ମୋଟିର ବୟଫ୍ରେଣ୍ଡ ଚେଞ୍ଜ କରିଦେବା।
ଶନି ଆଉ ପାୟଲ ମଝିରେ ଯିଏ ଆସେ ତା ବେକ ମୋଡ଼ିଦେବି।
ହଉ, ସେ କଥା ପରେ ଭାବିବା, ଏବେ ବାବା କିଏ ହବ ସେଇଟା ଆଲୋଚନା କରିବା।
ସାନମା, ତାଙ୍କଠୁ ଭଲ କିଏ ହେଇପାରିବ?
ଗଲା ବର୍ଷକ ଭିତରେ ମୁଁ 10 ପ୍ରକାରର ରୂପ ନେଇ ସାରିଲିଣି, ଆଉ ତାପରେ ଏକ୍ସଟ୍ରା ରୋଲ୍ କରିବା ପାଇଁ ମୋର ଇଚ୍ଛା ନାହିଁ। ଘର ଲୋକ ବି ଜାଣି ସାରିଲେଣି ମୋ ବେଶ ବଦଳାଇବା କଥା, ଅଧିକା ଚେଷ୍ଟା କଲେ ଧରା ପଡ଼ିଯିବି।
ତାହେଲେ ବାବା ଆସିବ କୋଉଠୁ?
ପାଣ୍ଡେ, ସେ ପୁରା ବାବାଙ୍କ ଭଳି ଦେଖାଯିବ।
ହଁ, ଦେଖା ତ ଯିବ, କିନ୍ତୁ ସେ ପୋଲିସ ବାଲା ପରା ରାଜି ହବ?
ବୋପାକୁ ମଉସା କରିକି କହିବ ତା ଚାବି ପରେ ମୋ ପାଖରେ ଅଛି।
ୟା ଭିତରେ ଏତେ କଥା ହେଇଯାଇଛି, ଆମେ କିଛି ଜାଣିନୁ, ଆମକୁ କେହି କହିନାହାନ୍ତି।
ବାପା, ଦି ଯୋଉଟା କରିଛି ସେଟା କ'ଣ ଏମିତି ଗର୍ବର କାମ ନା ସୁନାମର କାମ, ଯୋଉଟା କି ଆମେ ବାଜା ବଜେଇ ତମକୁ ଜଣେଇଥାନ୍ତୁ?
ଆରେ ବିଶାଖା କଥା କିଏ କହୁଛି? ଯେତିକି ନାଁ ପକା କାମ ଅଛି ସବୁ ସିଏ କରିପାରିବ। ଭୁଲ ମାର ଭୁଲ ଝିଅ ସିଏ। ଆରେ ଯୋଉଦିନ ମିଲି ସେ ଡାକ୍ତରକୁ ରେଡ୍ ହ୍ୟାଣ୍ଡେଡ୍ ଧଇଲା, ସେଇଦିନ ମତେ ଲାଗିଲା ଆମ ଘରର ଏ ନମୁନା ଦିଟା କୋଉଠି ନା କୋଉଠି ତା ଭିତରେ ଅଛନ୍ତି।
ଆଚ୍ଛା, ତାହେଲେ ତମେ କୋଉ କଥାଟା ଜାଣିନ ବୋଲି କହିଲ?
ମିଲି ରଥ ଫ୍ୟାମିଲିକୁ ଚ୍ୟାଲେଞ୍ଜ କରିଦେଲା, ଏଥର ଆମେ ହାରି ପାରିବାନି।
ମିଲିଙ୍କୁ ବିଶାଖା ଛୁଆ ଦାୟିତ୍ୱରୁ ମୁକ୍ତ କରିବାକୁ ପଡ଼ିବ। ବିଚାରୀ ପର କଥାରେ ଏତେ ହନ୍ତସନ୍ତ ହେଲାଣି ଯେ ନିଜ ବିଷୟରେ ଭାବିବାକୁ ଟିକେ ସମୟ ବି ପାଉନାହାନ୍ତି।
ନାଇଁ ପରା, ସମୟ ନାହିଁ, ସେଇଥିପାଇଁ ଗୁଡ଼ାଏ ଭୁଲ କାମ ସେ କରିଦଉଛି।
ଏ ବାବା,
ବାପା,
କାକା,
ବାପା, ଆରେ ତମେ ଦି ଜଣ ପରା ଆମ ସାଙ୍ଗରେ ଅଛ।
ସାଙ୍ଗରେ ନା କ'ଣ ଛାଡ଼ିକି ପଳେଇଛୁ? ଆମେ ତମ ସାଙ୍ଗରେ ଅଛୁ, ତମେ କ'ଣ କରୁଛ କର, ଅଛୁ ଆମେ, ଅଛୁ ଅଛୁ।
ଭାଇ, ଆମେ ବୁଢା ମାନଙ୍କୁ ଆମ ଟିମରେ ରଖିବାନି, ଯାହା କରିବା କଥା ଆମେ କରିବା।
ଆମେ କରିବା ଯେ, ତା ପୂର୍ବରୁ ମୁଁ ଗୋଟେ କାମ କରିସାରେ।
ତୁ ତାଙ୍କ କଥା ଛାଡ଼ ନା, ତୁ ବସ ବସ, ଚାଲ ଚାଲ ଚାଲ। ଶୁଣ, ଆମେ ତାଙ୍କ ଆଇଡିଆକୁ ଚୋରି କରିନେବା।
କୋଉ ଆଇଡିଆଟା ଆମେ ଚୋରି କରିନେବୁ? ଏଇ ପେପର ପଢା ଆଇଡିଆ?
ଭାଇ, ତୁମର ପୁରା କଥାଟା ଶୁଣ, ପୁରା କଥାଟା ନ ଶୁଣିକି ଖାଲି ଉପରେ ପଡ଼ି କଥା କହିଲା। ଭାଉଜ ଯୋଉ ତାଙ୍କର ଯୋଉ ସାଧୁ ବାବାଙ୍କ ଆଇଡିଆଟା ନୁହଁ, ସେଟା କିଛି ଖରାପ ନୁହଁ।
ହେ, ଆରେ ଆମେ କାହା ଆଇଡିଆ ଚୋରି କରିବାନି, କପି କରିବାନି। ଆରେ ଆମମାନେ ହେଲୁ ରଥ, ଅରିଜିନାଲ ଆଇଡିଆ ବାହାର କରିବୁ, ରଥଙ୍କ ଭଳିଆ ରୟାଲ ଆଇଡିଆ।
ରୟାଲ କେମିତି? ଫର ଏକ୍ସାମ୍ପଲ?
ଫର ଏକ୍ସାମ୍ପଲ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏବେ କିଏ ବଇଁଶୀ ବଜାଉଛି? ବଢିଆ ବଜାଉଛି ତ, ମୁଁ ସବୁ ଶୁଣୁଛି ଶୁଣୁଛି ଶୁଣୁଛି।
ଆରେ ଏଗୁଡ଼ାକ ସବୁ କାହା ପାଇଁ?
ବିଶାଖାର ଛୁଆ ପାଇଁ।
ଓ, ମୁଁ ଭାବିଲି ଋଷି ବୋଧେ ପୁଣି ଗୋଟେ କିଛି କଲା।
ଦେଖ, ଏମିତି ବେହିଆଙ୍କ ଭଳିଆ ହୁଅନି।
ବୁଝିଲ, ଏ ଘରେ ସବୁ ସମ୍ଭବ। ମତେ ଏ ଜାଗାଟା ବହୁତ କନଫ୍ୟୁଜିଂ ଲାଗୁଛି।
ମୋ ଘରେ ସବୁ କିଛି ଏକଦମ ନିଟ୍ ଆଣ୍ଡ କ୍ଲିନ୍, ଏଥିରେ କୌଣସି କନଫ୍ୟୁଜନ ହିଁ ନାହିଁ।
ଜେଜେମା, ତମେ ଯୋଉଟା କହୁଛ ସେଟା ଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଆଉ ନାହିଁ। ଜେଜେମା, ତମେ ଜାଣିନ, ମମ୍ ଦିକୁ ନେଇ ସୋନୋଗ୍ରାଫି କରିବା ପାଇଁ ନର୍ସିଂ ହୋମ୍ ଯାଇଥିଲେ। ଜେଜେମା, ମିଲି ତାଙ୍କୁ ସେଇଠି ଦେଖିଦେଲା ବୋଲି, ନହେଲେ ଏତେବେଳୁ କ'ଣ କୁଆଡ଼େ ହେଇସାରିଥାନ୍ତା କେହି ବି ଭାବି ପାରିନଥାନ୍ତେ। ବର୍ତ୍ତମାନ ଦି କ'ଣ କହୁଛି ଜାଣିଛ? ମଲେ ମରିବ ପଛେ, ଯଦି ତା ପେଟରେ ଝିଅଟିଏ ଥାଏ ତାହେଲେ ଆବର୍ସନ କରିବ। ଏଇଭଳିଆ ଅବସ୍ଥାରେ ତମେ ହିଁ କେବଳ ଦିକୁ ଅଟକେଇ ପାରିବ।
ଋଷି, ତୁ ତୋ ଭଉଣୀ ପାଖରୁ କିଛି ବି ଶିଖିଲୁନି।
ତାଠୁ ମୁଁ କ'ଣ ଶିଖିବି?
ଆବର୍ସନ ଠିକ ସମୟରେ ଯଦି ତୋର ତାକୁ ଏସବୁ ଯଦି କହିଦେଇଥାନ୍ତୁ, ତାହେଲେ ଆଜି ତୋର ଅବସ୍ଥା ହେଇନଥାନ୍ତା। ଛି ଛି।
ଜେଜେବାପା, ସଲୋନୀ ମୋ ଝିଅ ନୁହେଁ।
ଭାଇ, ତୋର ସତରେ ଏଇ କଥା ଭାବିବାର ଥିଲା।
ମୁଁ କିଛି କରିନି।
ମୁଁ ତତେ ସଲୋନୀ କଥା କହୁନି, ତୁ ଜେଜେମାଙ୍କୁ ଏ କଥା କାହିଁକି କହିଲୁ ସେଇ କଥା ପଚାରୁଛି। ଭାଉଜ ତତେ ମନା କରିଥିଲେ ପରା ଜେଜେମାଙ୍କୁ ଏ କଥା କହିବା ପାଇଁ।
ଦେଖ ପାୟଲ, ମତେ ଏ ଚ୍ୟାଲେଞ୍ଜ ଜିତିବାର ଅଛି, ତେଣିକି ଯେମିତି ବି ହଉ।
ତମେ ଦି ଜଣ ଯାକ ଏ ରଥ ପରିବାର ପାଇଁ କଳଙ୍କ। ଏଭଳିଆ ବେଆଇନ କାମ କରୁଥିବା ଲୋକ ଏ ରଥ ପରିବାରର ଛାତ ତଳେ ରହିପାରିବେନି। ଦରକାର ନାହିଁ ଏମିତି ଝିଅ ଆଉ ଏମିତି ବୋହୂ। ତମେ ଦି ଜଣ ନିଜ ନିଜ ସ୍ୱାମୀଙ୍କୁ ଯାଇ ଗୋଡ଼ ତଳେ ପଡ଼ି କ୍ଷମା ମାଗିବ, ଆଉ ସେମାନେ ଯଦି ତମମାନଙ୍କୁ କ୍ଷମା କରିଦେଲେ ତାପରେ ଯାଇ ତମେ ଏ ଘରେ ରହିବ।
ସରି।
ରଥ ମାନେ ବୁଦ୍ଧିଆ, ଆମେ ସବୁ ବୋକା ମାଧିଆ। ରଥ ମାନେ ବୁଦ୍ଧିଆ,
ରଥ ମାନେ ବୁଦ୍ଧିଆ, ରଥ ମାନେ ବୁଦ୍ଧିଆ।
ସାନ ବାବୁ, ତଳକୁ ଜଲ୍ଦି ଚାଲନ୍ତୁ, ତଳେ ଗୋଟେ ବହୁତ ବଡ ଘଟଣା ହେଇଯାଇଛି।
ତୁ କ'ଣ ପାଇଁ କାନ୍ଦୁଛୁ? ହଁ,
ଦିଦିଙ୍କ ପେଟକୁ ଦେଖ।
ମତେ ଜୋର କରିକି କେହି ଅଟକେଇ ପାରିବେନି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଆଉ ମତେ ଯିଏ କିଏ ଅଟକେଇବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ଏମିତି ଜବାବ ଦେବି। ଆରେ ମତେ କିଏ ବୁଝେଇଥିଲେ ମୁଁ ବୁଝିଥାନ୍ତି। ମତେ ମାରିବ ଆଉ ମୁଁ ତାକୁ ଛାଡ଼ିଦେବି? ମୁଁ ତାକୁ ଏମିତି ଜବାବ ଦେବି।
ଏକଥା ଜେଜେମାକୁ କିଏ କହିଲା?
ମୁଁ ଆଉ ଏଇ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ଚାଲିଲି।
ନାଇଁ ମିଲି, ମିଲି, ତୁ କୁଆଡ଼େ ଯାଇପାରିବୁନି। ମିଲି, ମିଲି, ତୁ ମତେ କ'ଣ ଧରୁଛୁ? ମିଲି ସେଠି ପଳଉ, ତାକୁ ତ ଯା।
ଭାଇ, ଭାଉଜ କୁଆଡ଼େ ଯାଉଛନ୍ତି? ତୁ କଣ ଏମିତି କହୁଛୁ?
ଏଇଠି ତ ସମସ୍ତେ ଥିଲେ, ଗଲେ କୁଆଡ଼େ? ହଁ,
ଆମେ ତ ସେତିକି ବେଳୁ ଏଇଠି ଅଛି, କେହି ତ ଇଆଡ଼େ ଆସିନାହାନ୍ତି, ଯିବେ କୁଆଡ଼େ? ତୁ ପରା କହୁଥିଲୁ ତୋ ପାଖରେ କଣ ଗୋଟେ ରୟାଲ ଆଇଡିଆ ଅଛି ବୋଲି। ଆଇଡିଆଟା କଣ କହ କହ କହ।
ତାମାନେ ଏଇଠି ଥାଇକି ମୁଁ ସେତେବେଳେ ଭାବୁଥିଲି।
ମୁଁ ଆଉ ଏଇ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ଚାଲିଲି।
ନାଇଁ ମିଲି, ମିଲି, ତୁ କୁଆଡ଼େ ଯାଇପାରିବୁନି। ମିଲି, ମୁଁ ବଞ୍ଚିଗଲି। Yes, ମୁଁ ବଞ୍ଚିଗଲି।
ଆବେ ଭାଇ, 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 ପ୍ଲାନଟା ତ କଣ କହିକି ଯା।
ନୋ ପ୍ଲାନ୍, ନୋ ଟିମ୍। ମିଲିଠୁ ଅଲଗା ମୁଁ କୋଉ ଟିମ୍ରେ ନାହିଁ।
ମୋ ଭାଇଟା ତ ପକ୍କା ମାଇପ ବୋଲିଆ ହେଇଗଲା। ଏ ବାପା ଆଉ ବଡ଼ ବାପାଙ୍କୁ କଣ କହୁଥିଲା? ଇଏ ତ ତାଙ୍କଠୁ ବି ବଢିଗଲା।
ଭାଇ, ଆପଣ ଦିଦିଙ୍କୁ ନେଇକି ବାହାରକୁ ପଳାନ୍ତୁ। ଗଲାବେଳେ ଠିକ୍ ସେଇ ସାଧୁ ବାବାଙ୍କ ଆଶ୍ରମ ପାଖରେ ଆପଣଙ୍କ ଗାଡ଼ିଟା ଖରାପ ହେଇଯିବ।
ହଁ, ଇଏ ଆମେ ଏଇଠି ପ୍ଲାନ୍ କରୁଛେ ଯେ, କିନ୍ତୁ ଠିକ୍ ସେଇ ଜାଗାରେ ଗାଡ଼ି ଖରାପ ହେଲେ ତ?
ଭାଇ, ଗାଡ଼ିକୁ ଆପଣ ଚଲେଇବେ, ଗାଡ଼ି ତ ଆପଣଙ୍କୁ ଚଲେଇବନି ନା? ନାଇଁ ନା, ଯୋଉଠି ନେଇ ସେଇଠି ଗାଡ଼ି ରଖିଦେବେ, କହିବେ ଯେ ଖରାପ ହେଇଗଲା, ବାସ୍।
ହଁ, ସରି।
ସରି କାହିଁକି? ହଁ, ଆପଣ ପୁରା ହେଉଛନ୍ତି ପାଠୁଆ ସହରୀ ଲୋକ, ଆମ ଭଳିଆ ମୂର୍ଖ ହେବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ। ସରି, ଭୁଲ ହେଇଛି।
ସେଠି ପାଣ୍ଡେ ସାଧୁ ବାବା ହେଇଥିବ, ଆଉ ସବୁ ଯାହା କରିବା କଥା ମୁଁ ତାକୁ ସବୁ ବୁଝେଇଦେବି। ସିଏ ଯାହା ଯାହା କହିବ ଆପଣ ବାସ୍ ସେଇ ଅନୁସାରେ ସବୁ କାମ କରିଚାଲିବେ। ବାସ୍। ତମର ଏଠି କ'ଣ କାମ?
ଆରେ ଢମଣା ବୁଲିବାଲିକି ସେଇ ଅଗଣା।
ମିଲି, ମୁଁ ତୋ ପଟେ ରହିବି, ତୁ ମତେ ଯାହା କହିବୁ ମୁଁ ସେୟା କରିବି।
ତମ ପାଇଁ ମୁଁ ସବୁଠୁ ଭଲ କାମ ରଖିଛି।
ସତରେ?
ନା ନା, ଏସବୁ ଚିଟିଂ।
ପିଓର ଧୋକା।
ମିଲି, ତୁ ମତେ ଖାଲି କାମ ଦେଇକି ଦେଖ, ଯଦି ଚମକେଇ ନ ଦେଇଛି ମତେ କହିବୁ।
ତମେ ଏଇ ଯାଇ ଯାହା କରୁଥିଲ ସେୟା କରିବ।
ହୁଁ, କ'ଣ ସେଇଟା?
ହିରୋଇନର ସ୍ୱାମୀ।
ମିଲି, ହଁ, ରୋହନ ଭାଇ, ମୁଁ ସାଇଡ୍ କ୍ୟାରେକ୍ଟର କରିପାରିବିନି। ମୁଁ କ'ଣ ଜୁନିୟର ଆର୍ଟିଷ୍ଟ ହେଇଛି କି? ମୁଁ ଋଷିରାଜ ରଥ।
କ'ଣ କହିଲ? କ'ଣ କହିଲ? ହଁ।
କାଇଁ, କେତେବେଳେ, କୋଉଠି? ତୁ ଯାହା କହିବୁ ହସି ହସି ସେୟା କରିବି ସତରେ। ମିଲି,
ଆମେ ତ ସାଙ୍ଗରେ ଅଛୁ।
ହଁ,
ସାଙ୍ଗରେ ଅଛ। ସେ ଆମ ସାଙ୍ଗେ ଯାଇଥିଲା, ସେ କୁଆଡ଼େ ଗଲା? କୁଆଡ଼େ?
କିଏ କିଏ?
ଛୁଆ ମା, ଛୁଆ ମା।
ସଲୋନି କାଇଁ?
ହ୍ୟାଲୋ ପାଣ୍ଡେ ବାବୁ, କ'ଣ କରିବାକୁ ପଡ଼ିବ ବୁଝିଗଲ ତ? ବାକି ସବୁ ପ୍ଲାନ୍ ପରେ ଜଣେଇବି। ହଁ, ମୁଁ ତମକୁ ଫୋନ୍ କରିବି, ତମେ ଅପେକ୍ଷା କର, ମୁଁ କଥା ଦଉଛି ପରା। ହଁ, ମୋର ମନେ ରହିଲା। ତମେ କିନ୍ତୁ ମୋ କଥା ମନେ ରଖିବ। ହଁ, ମୁଁ ପାୟଲ ସାଙ୍ଗେ ଡେଟ୍ କରେଇଦେବି, ଧୈର୍ଯ୍ୟ ଧର।